ଢାବା, ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ଏମିତିକି ଘରେ ବି ଆପଣମାନେ କେବେ କେବେ ଚାଉମିନ୍ ବନେଇ ନିଶ୍ଚୟ ଖାଇଥିବେ। ଥରୁଟିଏ ମୋ ଷ୍ଟାଇଲରେ ଏମିତି ଉପାୟରେ ଚାଉମିନ୍ ବନାନ୍ତୁ, ଦେଖିବେ ୟା ଆଗରେ ଆଜି ଯାଏ ଯେତେ ବି ଚାଉମିନ୍ ଖାଇଥିବେ ନିଶ୍ଚୟ ଫିକା ଲାଗିବ। ଏଇ ଚାଉମିନ୍ ଥରେ ବନେଇ ଖାଇଲେ ଆପଣମାନେ ବାହାରର ଚାଉମିନ୍ ଖାଇବା ଏକଦମ ଭୁଲିଯିବେ ଆଉ ୟାର ଟେଷ୍ଟ ଆପଣମାନଙ୍କୁ ଏକଦମ ନନଭେଜ୍ ଚାଉମିନ୍ ଭଳିଆ ଲାଗିବ। ତ ଆଶା କରୁଛି ରେସିପି ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସରେ ଏଇଠି ମୁଁ ନେଇଯାଇଛି କିଛି ବନ୍ଧାକୋବି କଟା, ତା ସହିତ କିଛି ଗାଜର କଟା ମୁଁ ନେଇଛି, ତା ସହିତ ମୁଁ ନେଇଯାଇଛି କିଛି ବିନ୍ସ କଟା, ତା ସହିତ ଏଇଠି କିଛି ବିଟ୍ କଟା, ତା ସହିତ କ୍ୟାପ୍ସିକମ୍ କଟା। ତ ଏଇଠି ଆପଣମାନେ ଭେଜିଟେବଲ୍ସକୁ ଆପଣଙ୍କ ହିସାବରେ କମ୍ ଅଧିକା ନେଇପାରିବେ ଆଉ ଭେଜିଟେବଲ୍ସ ଗୁଡ଼ିକ ଆପଣମାନେ ଏକଦମ ସରୁ ସରୁ କରିକି କାଟି ନେବେ। ଏବେ ଭେଜିଟେବଲ୍ସକୁ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପାଖାପାଖି 250ରୁ 300 ଗ୍ରାମ ପାଖାପାଖି ନୁଡ଼ୁଲ୍ସ। ତ ଏବେ ଆମେ ନୁଡ଼ୁଲ୍ସକୁ ପ୍ରଥମେ ବଏଲ୍ କରିନେବା। ତ ସେଇଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ପାଖାପାଖି 1.5ରୁ 2 ଲିଟର ପାଣି ନେଇଯାଇଛି ଆଉ ସେଥିରେ ଦେଇଦେବା ନୁଡ଼ୁଲ୍ସ ଟିକେ ଫିକା ନ ଲାଗିବା ପାଇଁ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ନୁଡ଼ୁଲ୍ସକୁ ସିଝାଇବା ପାଇଁ ଅଧିକ ପରିମାଣରେ ପାଣିର ବ୍ୟବହାର କରିବେ, ଯାହାଫଳରେ ନୁଡ଼ୁଲ୍ସଟା ଖୋଲା ଖୋଲା ହେଇକି ସିଝିପାରିବ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଦେଲେ ନୁଡ଼ୁଲ୍ସଟା ଚିପଚିପା ହେବନି। ତ ତେଲ ଦେଇସାରିଲା ପରେ ଆମେ ନୁଡ଼ୁଲ୍ସକୁ ପାଣିକୁ ଆଡ଼୍ କରିନେବା। ଆଉ ମନେ ରଖିବେ, ନୁଡ଼ୁଲ୍ସ ଯେତେବେଳେ ପାଣିରେ ଆଡ଼୍ କରିବେ, ପାଣି ଭଲସେ ଫୁଟେଇ ନେବେ ତାପରେ ବା ଭଲସେ ଗରମ କରିନେବେ, ତାପରେ ନୁଡ଼ୁଲ୍ସକୁ ଆଡ଼୍ କରିନେବେ। ଥଣ୍ଡା ପାଣିରେ ବିଲକୁଲ ବି ଦେବେନି, ଅଧିକ ସିଝିଗଲେ ନୁଡ଼ୁଲ୍ସଟା ଚିପଚିପା ହେବ, ଭଲ ଲାଗିବନି। ଏବେ ଗୋଟେ ମିନିଟ୍ ଛାଡ଼ିଦେଲା ପରେ ଆପଣମାନେ ହାଲକା ଟିକେ ନୁଡ଼ୁଲ୍ସକୁ ଗୋଳେଇ ନେବେ, ଯାହାଫଳରେ ନୁଡ଼ୁଲ୍ସଟା ଖୋଲା ଖୋଲା ହେଇଯିବ। ଆଉ ପାଖାପାଖି 2.5ରୁ 3 ମିନିଟ୍ ଆମେ ଆକୁ କୁକ୍ କରିବା। ବେଶୀ ସିଝେଇଲେ ନୁଡ଼ୁଲ୍ସଟା ଚିପଚିପା ହେଇଯିବ ଆଉ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଏଇଠି ମୁଁ ଦେଖେଇ ନେଉଛି, ଏମିତି ଆପଣମାନେ ହାତରେ ଟାଣିବେ, ଷ୍ଟ୍ରେଚ୍ ହେଇକି ଟାଣି ହେଇଯାଉଥିବ କିନ୍ତୁ ଛିଡ଼ି ଯାଉଥିବ। ତ ଏଇଠି ଆମର ନୁଡ଼ୁଲ୍ସ ହେଇଗଲାଣି। ଏବେ ନୁଡ଼ୁଲ୍ସକୁ ଆମେ ଛାଣି ନେବା। ଏଇଠି ନୁଡ଼ୁଲ୍ସକୁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଥଣ୍ଡା ପାଣିକି ଦେଇକି ନୁଡ଼ୁଲ୍ସକୁ ପୁଣି ଭଲ ଭାବରେ ଟିକେ ଧୋଇ ନେବେ, ଯାହାଦ୍ୱାରା ନୁଡ଼ୁଲ୍ସଟା ପୁରା ଖୋଲା ଖୋଲା ହେଇଯିବ ଆଉ ପରସ୍ପର ଚିପକିବନି। ଆମେ ଯେତେବେଳେ ଛାଣିବା, ତା ଉପରେ ସେ ଲଦି ହେଇକି ରହିବ, ଯାହାଫଳରେ ଯଦି ଥଣ୍ଡା ପାଣି ଦେବା ସେ ଆଉ ଚିପକିବନି। ଏବେ ଥଣ୍ଡା ପାଣି ଦେଇକି ଭଲସେ ପାଣିରୁ ଛାଣି ସାରିଲା ପରେ ନୁଡ଼ୁଲ୍ସକୁ ଗୋଟେ ବଡ଼ ପ୍ଲେଟ୍ରେ ଆମେ ଚାରିଆଡ଼େ ଖେଳେଇ ନେବା। ତା ଉପରେ କିଛି ତେଲ ଦେଇଦେବା, ଯାହାଦ୍ୱାରା ନୁଡ଼ୁଲ୍ସକୁ ବହୁତ ସମୟ ପର୍ଯ୍ୟନ୍ତ ଏମିତି ଛାଣିକି ରଖିଲେ ମଧ୍ୟ ବାହାରେ ଶୁଖିବନି କି ଚିପଚିପା ହେବନି। ପ୍ରାୟତଃ ମାର୍କେଟରେ ଏମିତି ସିଝେଇକି ରଖିଥାନ୍ତି, କିନ୍ତୁ ତାଙ୍କର ଏମିତି ହିଁ ପ୍ରୋସେସ୍ରେ ରଖନ୍ତି ବୋଲି ସେମାନଙ୍କର ପୁରା ଏମିତି ଶୁଖିନଥାଏ ଆଉ ପୁରା ଖୋଲା ଖୋଲା ରହିଥାଏ। ତ ଏଇଠି ଆପଣମାନେ ଦେଖୁଥିବେ, ଏମିତି ଟାଣିବା ଦ୍ୱାରା ପୁରା ଷ୍ଟ୍ରେଚ୍ ହେଇକି ଛିଡ଼ି ଯାଉଥିବ, ତେବେ ଯାଇକି ଚାଉମିନଟା ପରଫେକ୍ଟ ବନିବ। ଏବେ ଚାଉମିନ ବନେଇବା ପାଇଁ ଆଉ କିଛି ସାମଗ୍ରୀ ନେଇଛି, ଦେଖିନେବା। ଏଇଠି ମୁଁ ନେଇଯାଇଛି 1 ଇଞ୍ଚର ଅଦା କଟା, ତା ସହିତ 8ରୁ 10 କୋଲା ରସୁଣ କଟା, ତା ସହିତ ନେଇଛି କିଛି କଞ୍ଚା ଲଙ୍କା କଟା, ତା ସହିତ ମୁଁ ଏଇଠି ନେଇଯାଇଛି 3 ଡେମ୍ଫ ଭୃସଙ୍ଗ ପତ୍ର, ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା, ତା ସହିତ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ପିଆଜ କଟା ମୁଁ 2ଟି ନେଇଛି, ପରେ ଆମେ ଆଉ କିଛି ପିଆଜର କାଟିକି ବ୍ୟବହାର କରିବା। ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ନେଇଯାଇଛି ଟମାଟୋ ସସ୍। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 2 ଟେବୁଲ୍ ସ୍ପୁନ୍ ଚିଲି ସସ୍। ଏଇଠି ଚିଲି ସସ୍ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ତା ସହିତ ଏଇଠି ଦେଇନେବା ଗୋଟେ ଚାମଚ ସୋୟା ସସ୍। ଆପଣମାନେ ଯଦି ଖଟା ଖାଇବାକୁ ପସନ୍ଦ କରନ୍ତି ହାଲକା ଟିକେ, ତାହେଲେ ଆପଣମାନେ ଏଇଠି ଭିନେଗାରର ବ୍ୟବହାର ମଧ୍ୟ କରିପାରିବେ। ଏବେ ଏଇଠି ଆଡ଼୍ କରିନେଉଛି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବହୁତ ଭଲ କଲର୍ ଦେଖାଯିବା ପାଇଁ। ତା ସହିତ ଏଇଠି ମୁଁ ଗୋଟେ ଚାମଚ କଳା ଲୁଣ ବା ବିଟ୍ ଲୁଣ ଦେଇକି ଭଲ ଭାବରେ ଏସବୁକୁ ଗୋଳେଇ ନେଉଛି। ଆପଣମାନେ ଯଦି ଏମିତି ପ୍ରୋସେସ୍ରେ ଚାଉମିନ୍ ବନେଇ ଖାଇବେ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣମାନେ ଆଦୌ ମାର୍କେଟର ଚାଉମିନ୍ ଖାଇବା ପାଇଁ ପସନ୍ଦ କରିବେନି। ତ ଏବେ ଆକୁ ସାଇଡ଼୍ରେ ରଖିବା, ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ଏବେ ହାଲକା ଟିକେ ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟାକୁ ଆଡ଼୍ କରିନେଉଛି। ପିଆଜକୁ ଦେଇକି ଆମେ ପାଖାପାଖି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବେଶୀ ଆମେ ପିଆଜକୁ ଭାଜିବାନି। ଏଇଠି ପିଆଜଟା ଆମର କଞ୍ଚାଳିଆ ରହିବା ଦରକାର। ତା ସହିତ ଏଇଠି ମୁଁ ଦେଇ ନେଉଛି ଅଦା ରସୁଣର ପେଷ୍ଟ। ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣମାନେ ଚାଉମିନ ବନାଇବା ପାଇଁ ସବୁବେଳେ ମୋଟାଳିଆ ଢଳେଇ କଡ଼େଇ କିମ୍ବା ଲୁହା କଡ଼େଇର ବ୍ୟବହାର କରିପାରିବେ, ନହେଲେ ତାୱାର ବ୍ୟବହାର ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ଚାଉମିନ ବନାଇବା ପାଇଁ ଭଲ ହେବ। ତ ଏଇଠି ଏବେ ଆମେ ଆଡ଼୍ କରିନେବା ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ ଭଲସେ କଷି ନେବା। ତ ଏଇଠି ଆମର 3ରୁ 4 ମିନିଟ୍ ମସଲା କଷି ସାରିଲା ପରେ ଆଡ଼୍ କରି ନେଉଛି ମସଲା ଅନୁଯାୟୀ ସ୍ୱାଦ ଅନୁସାରେ ଲୁଣ। ପୂର୍ବରୁ ନୁଡ଼ୁଲ୍ସ ସିଝେଇବା ସମୟରେ ମଧ୍ୟ ଲୁଣ ଦେଇଥିଲେ ଆଉ ସସ୍କୁ ଗୋଳାଇବା ସମୟରେ ମଧ୍ୟ ଆମେ ଲୁଣ ଆଡ଼୍ କରିନେଉଛନ୍ତି। ତ ଆପଣମାନେ ଧ୍ୟାନ ଦେଇକି ଲୁଣ ଦେବେ। ଏବେ ଆଡ଼୍ କରିନେବା 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ତା ସହିତ 1 ଚାମଚ ଗରମ ମସଲା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ବହୁତ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଆପଣମାନେ ଯଦି ଏମିତି ପ୍ରୋସେସ୍ରେ ଚାଉମିନ ବନେଇବେ, ତାହେଲେ ନନଭେଜ୍ ଚାଉମିନ ମଧ୍ୟ ଆଗରେ ନିଶ୍ଚିନ୍ତ ଫିକା ଲାଗିବ। ତ ଏଇଠି ଆମର ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି, ମସଲା କଷି ହେଇଗଲାଣି। ଏବେ ମସଲାକୁ କାଢ଼ିକି ମୁଁ ଗୋଟେ ଗିନାରେ ରଖିନେଉଛି। ଏବେ ମସଲା ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ପୁଣି ସେଇ ପ୍ୟାନ୍ରେ ମୁଁ ଦେଇ ନେଉଛି 1 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି ରଖିଥିବା 3 ଡେମ୍ଫ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଫ୍ଲେଭର୍ ଆଉ ବାସ୍ନା ବହୁତ ହି ବଢ଼ିଆ ଲାଗିବ। ତା ସହିତ ଆଡ଼୍ କରିନେବା ଅଦା କଟା, ରସୁଣ କଟା ଆଉ କଞ୍ଚା ଲଙ୍କା କଟା। ଏସବୁକୁ ଦେଇକି କିଛି ସେକେଣ୍ଡ ଆମେ ଭାଜି ନେବା, ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ, ଯେମିତିକି ଅଦା, ରସୁଣ, କଞ୍ଚା ଲଙ୍କାର କଞ୍ଚାଳିଆ ଟେଷ୍ଟଟା ରହିବ। ତାହେଲେ ଆପଣଙ୍କ ଚାଉମିନଟା ବହୁତ ବଢ଼ିଆ ଲାଗିବ। ଏଇଠି 30 ସେକେଣ୍ଡ ହେଇସାରିଲା ପରେ ମୁଁ ପୁଣି ଆଡ଼୍ କରିନେଉଛି ଗୋଟେ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ମଧ୍ୟ ଦେଇକି ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ପିଆଜର କଞ୍ଚାଳିଆ ଟେଷ୍ଟ ଯେମିତି ନଯିବ। ଏଇ କଞ୍ଚାଳିଆ ଟେଷ୍ଟଟା ଚାଉମିନରେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଆଡ଼୍ କରିନେବା କାଟିକି ରଖିଥିବା ସବୁତକ ଭେଜିଟେବଲ୍ସକୁ। ଏଇଠି ଭେଜିଟେବଲ୍ସ ଦେଇସାରିଲା ପରେ ସବୁତକ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଭେଜିଟେବଲ୍ସକୁ ବେଶୀ ସିଝେଇବାନି, ଖାଙ୍ସିଜା କରିବା, ଯେମିତିକି ଭେଜିଟେବଲ୍ସର କ୍ରଞ୍ଚିନେସ୍ ରହିବ ଆଉ ଟିକେ କଞ୍ଚାଳିଆ ଟେଷ୍ଟଟା ଆସିବ। ତାହେଲେ ଯାଇକି ଚାଉମିନରେ ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ଏବେ ଭେଜିଟେବୁଲ୍ ହାଲକା କଞ୍ଚା ଥିବା ଅବସ୍ଥାରେ ଆମେ ଆଡ଼୍ କରିନେବା କଷିକି ରଖିଥିବା ମସଲା। ମସଲା ଦେଇକି ଆମେ ଭେଜିଟେବଲ୍ସରେ ପୁଣି ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମେ ଭଲ ଭାବରେ ସବୁ ଭେଜିଟେବଲ୍ସ ସହିତ ମସଲାକୁ ମିଶାଇ ସାରିଲା ପରେ ଆଡ଼୍ କରିନେବା ନୁଡ଼ୁଲ୍ସକୁ। ତ ଏଇଠି ନୁଡ଼ୁଲ୍ସ ସବୁ ଆଡ଼୍ କରିନେଉଛି। ଦେଖିପାରୁଥିବେ ନୁଡ଼ୁଲ୍ସ ଗୁଡ଼ା କେତେ ଖୋଲା ଖୋଲା ହେଇଛି, ଏକଦମ ଗୋଟାଳିଆ ଅଛି, ପରସ୍ପର କିଛି ବି ମିଶିନି ଆଉ ପୁରା ନରମ ବି ଅଛି, ବିଲକୁଲ ବି ଶୁଖିନି। ଏବେ ଭେଜିଟେବଲ୍ସ ଦେଇକି ଭଲ ଭାବରେ ପରିବା ଆଉ ମସଲା ସହିତ ଉପର ତଳ କରିକି ମିଶାଇ ନେବା। ଆପଣମାନେ ଏଇଭଳି ଖଡ଼ିକାରେ ଏମିତି ମିଶାଇ ପାରିବେ, ନହେଲେ ଆପଣଙ୍କର ଯେଉଁ ଚିମଟା ଥାଏ ସେଇଥିରେ ମଧ୍ୟ ମିଶାଇ ପାରିବେ, ନହେଲେ ଦୁଇଟି ଖଡ଼ିକା ସାହାଯ୍ୟରେ ମଧ୍ୟ ଦୁଇ ସାଇଡ଼ରୁ ଆପଣମାନେ ମିଶାଇ ପାରିବେ, ଯାହାଫଳରେ ଯେମିତି ଆପଣଙ୍କ ନୁଡ଼ୁଲ୍ସଟା ଭଲ ଭାବରେ ମିଶିପାରିବ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ନୁଡ଼ୁଲ୍ସକୁ ଭଲ ଭାବରେ ମିଶାଇ ସାରିଲିଣି। ତ ଏଇଠି ଆମେ ଆଡ଼୍ କରିନେବା ଚାଇନା ସଲ୍ଟ। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ। ତ ଏଇଠି ଆପଣମାନେ ସ୍ୱାଦ ଅନୁଯାୟୀ ଗୋଲମରିଚ ପାଉଡ଼ର ଦେବେ। ଯଦି ଛୋଟ ପିଲା ଖାଉଥିବେ ତାହେଲେ ଆପଣମାନେ ପୁରା ଅଳ୍ପ ଦେବେ। ତ ଏସବୁକୁ ଦେଇକି ପୁଣି ଭଲ ଭାବରେ ମିଶାଇ ନେବା। ଏଇ ଚାଉମିନ ବନେଇବା ସମୟରେ ଆପଣମାନେ ଫ୍ଲେମ୍କୁ ଏକଦମ ଲୋ ରଖିବେ। ତ ଏବେ ଆଡ଼୍ କରିନେଉଛି ମୁଁ ଗୋଳେଇକି ରଖିଥିବା ସସ୍ ତକ। ଏଇଠି ସସ୍ ଦେଇକି ଭଲ ଭାବରେ ଉପର ତଳ କରିକି ଆମେ ମିଶାଇ ନେବା। ତ ଏଇଠି ମୁଁ ଦୁଇଟି ଖଡ଼ିକା ସାହାଯ୍ୟରେ ଏଇଭଳି ମିଶାଉଛି, ଯାହାଦ୍ୱାରା ଆପଣଙ୍କୁ ମିଶାଇବା ପାଇଁ ବହୁତ ହି ସୁବିଧା ହେବ। ତ ଏବେ ରେଡ଼ି ହେଇଗଲା ଆପଣଙ୍କର ସମ୍ପୂର୍ଣ୍ଣ ୟୁନିକ୍ ଷ୍ଟାଇଲରେ ଢାବା ରେଷ୍ଟୁରାଣ୍ଟ ଠାରୁ ମଧ୍ୟ ଟେଷ୍ଟି ଚାଉମିନ। ଆଶା କରୁଛି ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ହାଲକା ଟିକେ ଧନିଆ ପତ୍ର ଦେଇଦେବା, ତାପରେ ପିଆଜକୁ ହାଲକା ଟିକେ ଦେଇଦେବା। ଏବେ ଖାଇବା ପାଇଁ ପୁରା ପ୍ଲେଟିଂ ରେଡ଼ି। ରେସିପି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।